କାଲିଠୁ ପାହାଳ ମିଠା ମହଙ୍ଗା, ବଢ଼ିଲା ରସଗୋଲା ଦର। କାଲିଠୁ ଲାଗୁ ହେବ ନୂଆ ଦର। ପୂର୍ବରୁ ଯେଉଁ ମିଠା ଦର 5 ଟଙ୍କା ଥିଲା, ତାହା ଏବେ 6 ଟଙ୍କାରେ ବିକ୍ରି ହେବ। ସେଭଳି 10 ଟଙ୍କାର ମିଠା 12 ଟଙ୍କା, 20 ଟଙ୍କାର ମିଠା 25 ଟଙ୍କାରେ ଗ୍ରାହକ କିଣିବେ। ଛେନା ଗଜା କିଲୋ 220 ଏବଂ ଛେନାପୋଡ଼ 280 ଟଙ୍କାରେ ବିକ୍ରି ହେବ। ଛେନା ଦର ବୃଦ୍ଧିକୁ 3 ଦିନ ଧରି ବନ୍ଦ ରହିଥିଲା ପାହାଳ ବଜାର। ଏବେ ନୂଆ ଦର ଲାଗୁ ହେବା ପରେ କାଲିଠୁ ଖୋଲିବ ପାହାଳ ରସଗୋଲା ଦୋକାନ। ଓମ୍ଫେଡ୍ କ୍ଷୀରର ଦାମ ଲିଟର ପିଛା 4 ଟଙ୍କା ଏବଂ ଛେନା ଦରରେ ଅହେତୁକ ବୃଦ୍ଧି ପାଇଁ ଏଭଳି ନିଷ୍ପତ୍ତି ନେଇଛି ପାହାଳ ମିଠା ବ୍ୟବସାୟୀ ସଂଘ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ମିଠା ଖାଉଥିବା, ଖାସ କରିକି ପାହାଳ ମିଠା ଯେଉଁମାନେ ରୁଚି ରଖିଥାନ୍ତି, ଖାଇବା ପାଇଁ ଭଲ ପାଆନ୍ତି, ତାଙ୍କ ପାଇଁ ଟିକେ ମହଙ୍ଗା ହେଇପାରେ, କାରଣ ସେମାନଙ୍କୁ ଟିକେ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ ଆଗକୁ।
ନିଶ୍ଚୟ ଭାବରେ ପ୍ରବୀଣ, ଆପଣ ଜାଣିଥିବେ ରସଗୋଲା କହିଲେ ଓଡ଼ିଶାର ପରିଚୟ ଆମେ କହିପାରିବା। କିନ୍ତୁ ରସଗୋଲା ଦୋକାନ ଆଜିକୁ 3 ଦିନ ହବ ପାହାଳରେ ଥିବା ରସଗୋଲାର ପ୍ରାୟ 20ରୁ ଅଧିକ ଦୋକାନ ବା 70ରୁ ଅଧିକ ମିଠା ଦୋକାନ ସେଠି ଥାଏ। ଆପଣ ଜାଣିଛନ୍ତି, 70ରୁ ଅଧିକ ମିଠା ଦୋକାନ ଆଜିକୁ 3 ଦିନ ହବ ସେଠାରେ ବନ୍ଦ ଥିଲା। କାରଣ ଆପଣ ଜାଣିଥିବେ, ଏପ୍ରିଲ 1ରୁ କ୍ଷୀରର ପରିମାଣ ବଢିଛି। କ୍ଷୀରର ପରିମାଣ ବଢିବା ପରେ ପରେ ଛେନାର ପରିମାଣ ମଧ୍ୟ ବୃଦ୍ଧି ହୋଇଛି ବା ଛେନାର ଦରର ପରିମାଣ ବୃଦ୍ଧି ହୋଇଛି। ଛେନା ବଢିବା ପରେ ପରେ ରସଗୋଲା ଏବଂ ଛେନାପୋଡ ଏବଂ ଛେନା ଗଜାର ପରିମାଣ ବା ଦର ମଧ୍ୟ ବୃଦ୍ଧି ହୋଇଛି। ଏମିତି କହିବା, ଗତକାଲି ବୈଠକ ବସିଥିଲା, ଛେନା ପାହାଳର ଛେନା ଦରକୁ ନେଇକି ବୈଠକ ବସିଥିଲା ଏବଂ ଛେନା ଦର କାଲିଠାରୁ ଖୋଲିବ। ପାହାଳର ସମସ୍ତ ଛେନା ଦୋକାନ କାଲିଠାରୁ ଖୋଲିବ, କିନ୍ତୁ ଗ୍ରାହକ ମାନଙ୍କ ପାଇଁ ଛେନା ଦରରୁ ଯୋଉ ରସଗୋଲାର ପରିମାଣ, ଛେନା ରସଗୋଲାର ଦର ବୃଦ୍ଧି ହୋଇଛି ଆମେ କହିପାରିବା। ବର୍ଦ୍ଧିତ ମୂଲ୍ୟ ଅନୁସାରେ କାଲିଠାରୁ 5 ଟଙ୍କିଆ ମିଠା ଦର, ମିଠା ଯୋଉଟା ଥିଲା 6 ଟଙ୍କାରେ ବିକ୍ରି ହେବ ଏବଂ 10 ଟଙ୍କା ଯେଉଁଟା ଥିଲା, ଯେଉଁ ମିଠା ଦର ଥିଲା ତାହା 12 ଟଙ୍କା ବିକ୍ରି ହେବ ଏବଂ 20 ଟଙ୍କା ଯେଉଁ ମିଠା ଥିଲା ତାହା 25 ଟଙ୍କା ବିକ୍ରି ହେବ ଏବଂ ଛେନା ଗଜା ପ୍ରତି 220 ଟଙ୍କା ଏବଂ ଛେନା ପୋଡ କେଜି 280 ଟଙ୍କା ବିକ୍ରି ହେବ ବୋଲି ଯାହା ବ୍ୟବସ୍ଥା, ଯାହା ପାହାଡ଼ ବଜାରର ବ୍ୟବସାୟର ସଂଘ ନିଷ୍ପତ୍ତି ନେଇଛି। ଏବଂ
ପାହାଳ ମିଠା ମହଙ୍ଗା ହେବା ସତ୍ତ୍ୱେ ଯେଉଁ ମିଠା କ୍ରେଜ୍, ପାହାଳ ମିଠାର ଯେଉଁ କ୍ରେଜ୍ ଅଛି ତାହା କମୁଛି କି ନାହିଁ ନା ଆଗକୁ ବଳବତ୍ତର ରହୁଛି, ତା ଉପରେ ବି ନଜର ରହିବ। ସୌମ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।